ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ତଦନ୍ତରୁ ହୋଇଛି ବଡ଼ ଖୁଲାସା। ବିସ୍ଫୋରଣରେ ବ୍ୟବହୃତ ହୋଇଥିଲା ୨ କିଲୋରୁ ଅଧିକ ଆମୋନିୟମ ନାଇଟ୍ରେଟ୍। ଖାଲି ସେତିକି ନୁହେଁ, ସୂତ୍ରରୁ ଜଣାପଡିଛି ଯେ ବିସ୍ଫୋରଣ ପାଇଁ ଡିଟୋନେଟିଂ ଡିଭାଇସ୍ ଏବଂ ପେଟ୍ରୋଲିୟମ ଅଏଲ୍ ମଧ୍ୟ ବ୍ୟବହାର କରାଯାଇଥିଲା। ଫରେନ୍ସିକ ଦଳ ଏପର୍ଯ୍ୟନ୍ତ ସଂଗ୍ରହ କରିଥିବା ୫୨ରୁ ଅଧିକ ବିସ୍ଫୋରକର ନମୁନା ଏବଂ ବିସ୍ଫୋରଣରେ ବ୍ୟବହୃତ ଆଇ-୨୦ କାରର ୬୦% ମିଳିଥିବା ଆବର୍ଜନାରୁ ଏହା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଘଟଣାସ୍ଥଳରୁ କିଛି ପତଳା ତାର ମଧ୍ୟ ମିଳିଛି। ସୂଚନା ଅନୁସାରେ ଦିଲ୍ଲୀ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ହେଉଛି ଉମର ଉନ୍ ନବୀ। ତଦନ୍ତରୁ ଜଣାପଡ଼ିଛି ଯେ ସେ ବୋମା ତିଆରି କରିବାରେ ଏକ୍ସପର୍ଟ ଥିଲା। ଘଟଣା ଦିନ ସେ ହିଁ ଆଇ-୨୦ କାର ଚଳାଉଥିଲା। ଘଟଣାସ୍ଥଳରେ ସଂଗୃହୀତ ପ୍ରମାଣ ଆଧାରରେ ଉମର ମାତ୍ର ୫ରୁ ୧୦ ମିନିଟ୍ ମଧ୍ୟରେ ଏହି ବିସ୍ଫୋରଣ ଘଟାଇ ପାରିଥାନ୍ତା, କିନ୍ତୁ ସେ ଏଭଳି କରିନଥିଲା। ଦିଲ୍ଲୀ ଲାଲକିଲ୍ଲାର ପାର୍କିଂରେ ୩ ଘଣ୍ଟା କାର ପାର୍କିଂ କରିବା ପରେ ଟ୍ରାଫିକ୍ ପୋଷ୍ଟ ପାଖରେ ଏହି ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା। ଏଥିରେ ୧୩ ଜଣଙ୍କର ମୃତ୍ୟୁ ହୋଇଥିଲା। ଏସବୁ ଭିତରେ ସାମ୍ନାକୁ ଆସିଛି ବିସ୍ଫୋରଣର ମାଷ୍ଟରମାଇଣ୍ଡ ତଥା ଡାକ୍ତର ଉମର ଉନ୍ ନବୀର ଅସଲ ଚେହେରା।